ରସୁଣ ଅଦା ଆଉ ଗୋଟେ ଛିଞ୍ଚି ଦେ ତେଲ।
ବୋଉଙ୍କ ପାଇଁ ବର୍ତ୍ତମାନ ମାଛ ଭଜା ହଉଛି। ଆମମାନଙ୍କର ଦାନ୍ତ ନାହିଁ, ଦାନ୍ତ ମୂଷା ନେଇଯାଇଛି, ମୂଷା ଭଳିଆ ଦେଖାଯାଉଛି।
ଉଠ ପଟ କଥା ଆସି ଲାଗିଗଲାଣି ଭାତ ଏଠି ଆସି ଝୁଲୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବର୍ତ୍ତମାନ ଝିଅର ପରୀକ୍ଷା ସରିଯାଇଛି ଆଉ ଆମେ ପଳେଇ ଆସିଛୁ ଆମ ଘରକୁ। ବର୍ତ୍ତମାନ ମୁଁ ଶ୍ୱଶୁର ଘରେ। ଗାଧୁଆ ପାଧୁଆ ସରିଗଲାଣି ସକାଳୁ। ଆଉ ସାର୍ ବର୍ତ୍ତମାନ ସଫେଇ କର୍ମରେ ବ୍ୟସ୍ତ, ମାନେ ସେ ଘରକୁ ଆସିଲା ମାନେ ସଫାସଫି ଜୋରଦାର ଉପରେ କରନ୍ତି। ତାହେଲେ ଚାଲନ୍ତୁ ଠାକୁର ପୂଜା କରିନେବା। ବାଡ଼ି ଖଣ୍ଡେ ସବୁବେଳେ ହାତରେ ରହିଲା। ସାର୍ ଘରକୁ ଆସିକି ସଫେଇ କର୍ମରେ ବ୍ୟସ୍ତ। ଇସ୍, ଆଉ କିଛି ରଖିବେନି, ଘର ଦ୍ୱାର ସବୁ ଚାଟି ସଫା କରିସାରିଲେଣି।
ନୋଙ୍ଗରା ହେଇକି ରହିଛି ସବୁ, ବାଲି ଭର୍ତ୍ତି।
ଝିଅ ପାଇଁ ଟିକେ ମ୍ୟାଗି ବନେଇକି ତାକୁ ଦେଇଛି, ସେ ତାର ଖାଉଛି ବସିକି। ଆଉ ମୁଁ ଟିକେ ପଖାଳ ମଖାଳ ଟିକେ ଖାଇବା। ପଖାଳ, ଆଜି ବାର ଅଛି, ମାଛ ଭାଜିକି ଖାଇବା।
କଣ ଲୋ? କି ଲୋ?
ଏଠିକା।
କଣ?
ଖାଲି ତ ଦି ଯା ଖାଲି ବସି ଯାଉଛନ୍ତି ଚେୟାର ପକେଇକି, ଆଉ କାମ ଧନ୍ଦା ତ ତମର କିଛି ନାହିଁ। ଖାଲି ବୋଉ ଆଇଲେ ବୋଉ ରାନ୍ଧିବେ ଖାଇବୁ। ଦେଖ, ଏତିକି ଆଳୁ ହବ ନା ଆଉ ଆଣିବି? ଆଉ ଏ ପିଆଜ ରସୁଣ ଅଦା ଆଉ ଗୋଟେ ଛିଞ୍ଚି ଦେ ତେଲ ଆଣିବି। ଏ ସେ
ମୁଁ ଜାଣେ ତ ସେ
ଚୁଲିର ଭାତ।
ଦୀପୁନ ଆସିନାହିଁ କି?
ହଁ, ସେ ଘରେ ବସିକି କଣ।
କି ଦୁର୍ଦ୍ଦଶା। କାହିଁକି ଗ୍ୟାସରେ ରାନ୍ଧୁନି, କାହିଁକି ଚୁଲିରେ ରୋଷେଇ?
କାଇଁ ଖାଲି ଚୁଲି ନା, ଗ୍ୟାସ୍ ବି ତ ଅଛି।
ତାକୁ ପଚାରିବୁ।
ମୁଁ କଣ କରୁଛି? ମୁଁ ବର୍ତ୍ତମାନ ଚୁଲିର ଭାତ
ମୁଁ ହଉଛି ଚୁଲିର ଭାତ ରାନ୍ଧୁଛି, ମୁଁ ଗ୍ୟାସରେ ରାନ୍ଧୁନି ସେଥିପାଇଁ।
ଆଳୁ ପିଆଜ ଆଣି କଣ ଦଉଛି?
ଚୁଲି ତ ଠିକ ଲଗେଇନ।
ହଁ, ମୁଁ ଲଗେଇଛି, ଦେଖ।
ଧୂଆଁ ଏତେ କାହିଁ ହଉଛି?
ଏ ଜଳୁଛି, ବଢିଆ ମୋ ଭଳିଆ ଚୁଲି କିଏ ଲଗେଇ ପାରିବ?
ଜଳୁଛି।
ବୋଉ ଖାଲି ମିଛରେ ମତେ ଅପମାନ କରୁଛନ୍ତି, ଅପମାନ।
ହେଇଗଲା, ହେଇଗଲା ମାନେ ବୋଧେ ଓହ୍ଲେଇ ଦିଅ, ହେଇଗଲା ଭାତ।
ବୋଉ କହୁଛନ୍ତି ମୁଁ ଯିମିନି ଆମ ଅଷ୍ଟପ୍ରହରୀ ଛାଡ଼ିକି, ତାଙ୍କ ଗାଁର ଗୋଟିଏ ବୋଲି ମେଳା।
ହଁ, ଆମର ପା ସେଠି ଆମର କୋଉ କି ମାସ ଅଛି ନା, ଆମ ଗାଁ ଅଷ୍ଟମୀ ବୈଶାଖ ମାସ ଆମର ଲାଷ୍ଟ ବେଳକୁ।
ଆମର ଅଚକର ହୁଏନି ସେ ବୈଶାଖ ମାସ।
ଆମର ସେଇଟା ବୈଶାଖ ମାସ କାଇଁ କନି ହୁଲି ପଳେଇବୁନି କି ରହିବେ ନାହିଁ। ଆମର ହଉଛି ବୈଶାଖ ମାସ କରିଦିଅନ୍ତି ଲାଷ୍ଟ ବେଳକୁ।
ଆସିକି ଛାଡ଼ି ନେଇଯିବ ଯଦି ମୋର ଯିବାର ହୁଏ, ଯଦି ନହେଲା ତ ନାହିଁ।
ନା, ତୁ ଯାଆନି, ଯଦି ନ ଯାଉ ତୁ କଣ, ମୁଁ ଯୋଉଦିନ ଆସିବି ତୁ କଣ ପଳେଇ ଆସିବୁ? ଆସିବୁନି ତ ଘରେ ଗାଡ଼ି ଚଲେଇ ଦେନେ ମୁଁ ପଳେଇ ଆସିବି।
ତୁମେ କହୁଛ, ମୁଁ କଣ?
କାଇଁ?
ହୁଁ।
ତମେ କିଛି କହିବନି ନା। ବୋଉଙ୍କ ପାଇଁ ବର୍ତ୍ତମାନ ମାଛ ଭଜା ହଉଛି। ବୋଉ ମାଛ ଭାତ ଖାଇବେ।
ବୋଉଙ୍କ ପାଇଁ, ତୁମେ ଖାଇବନି କି? ଖାଲି ବୋଉ ପାଇଁ ନା କଣ?
ଆମର ମାଂସ ଖିଆଯିବ।
ମାଂସ।
ପଇସା ନାହିଁ, ଖାଲି ମୁଣି, ଖାଲି ମୁଣି, ପଇସା ନାହିଁ। ହଁ।
ମୁଣି ମାନେ ଦେଖ କଣ ମୁଣି?
ପଇସା ମୁଣି।
କି ମାଛ ବୋଉ?
କଣ ଜାଣିପାରୁନୁ?
ପହଣା ମାନେ କଣ? ରୋହି ତ ସେ ରୋହି କହୁନ, ପହଣା ପହଣା।
ପହଣା ବା ରୋହି, ଭାକୁର, ମୀର ଏଗୁଡ଼ା ସବୁ।
ରୋହି ପହଣା ଏସବୁ ଅଲଗା ନୁହେଁ କି?
ନା। ନା।
ରୋହି ଯେ ସେଟା ପଣା ମାଛ ନା କଣ?
ଯାହା ଆମର ପଣା ମାଛ ହଉଛି, ତାପରେ ମାଉଁସ ହବ। ଆମେ ସବୁ ଖାଇବା ଆଉ।
ତୁମେ କ'ଣଟା ଖାଇବ? ମାଛ ଖାଇବ ନା ମାଂସ ଖାଇବ?
ମୁଁ ମାଉଁସ ଖାଇବି।
ମୁଁ ବି ସେଇ ମାଂସ।
ସିଏ ବି ମାଉଁସ ଖାଇବ। ଏ ଅଦା ରସୁଣ ସବୁ ରହିଛି।
ଆମର ସିଝା ଆଳୁ ରହିଛି। ମୋ କଥା ଶୁଣ, ସିଝା ଆଳୁ ରହିଛି, ଆଣିକି ଏ ମାଛ କେତେ 6 ପିସ୍ କରିଦେବୁ।
6 ପିସ୍
ମୁଁ ମୋର ତ ପିସା ଖାଇବା, 2 ପିସ୍ ଆମେ ଖାଇଲୁ, ଆଉ ତରକାରୀ କରିଦେଇଥିବୁ, ଫ୍ରିଜରେ ପୁରେଇ ଦେବୁ। ରାତିକି ତୁମର ଆଉ କ'ଣ କରିବି, ସେ 4 ପିସ୍ ମାଛ ରହିଥିବ, ସେୟାକୁ କ'ଣ କ'ଣ କରିବୁ।
ହେଇଗଲା, ବୋଉ ହିସାବ କରିଦେଲେ, ରାତି ପାଇଁ ବି ହିସାବ କରିଦେଲେ।
ଆରେ ଫେର ରାତିକି 4 ପିସ୍ କ'ଣ କରିବୁ?
ସେଇ ତ ଓଇ ତ। ମାଛ ଭଜା ସରିଗଲା, ବର୍ତ୍ତମାନ ପିଆଜ ଭଜା ଚାଲିଛି, ମାଛ ତରକାରୀ ହବ। ପଳେଇ ଯାଉଛ କୁଆଡ଼େ? ନାଇଟ୍ ପିନ୍ଧିଲା କ'ଣ ହେଲା? କିଛି ହବନି, ବସ।
ଧୂଆଁ ହେଲା, ଧୂଆଁ ସେଠି।
ଧୂଆଁ ହଉଛି। କ'ଣ ଗୋଟେ ଜବରଦସ୍ତିଆ ଖାଇକି ଆଇଛ ବୋଧେ?
ମୁଁ ନା ନା ତ।
ହଁ।
ନା ରେ।
ଦାନ୍ତର ନାଗିଛି।
ନାକ
ଦାନ୍ତର ନାଗିଛି, ଖାଇକି ଆଇଛ କ'ଣ?
ନା ନା, ମୁଁ ସେତେବେଳେ ଖାଇବିନି ଏଠୁ ଧଣିଆ ଲାଗିଯାଉଛି, ଧଣିଆ ପଶି ଦେଇଛି। କୋଉଠି? ବାଇଗଣ ନେଇଯିବି। ଆସିଲାଣି, ହଁ, ଏଇ ଆଇଲା।
ଏ ଧୂଆଁ ଏଠି।
ଲବଣ, ହଳଦୀ।
ହଁ।
କାହିଁ ଲଙ୍କାଗୁଣ୍ଡ ବନାଇବି ଦିଅ।
ଆଉ ଆସିଲନି ନା? ହଁ, ବାହାରିବ।
ଏଟା ଢାଳିବି।
ଆଜି ନାଲ ଭାଜି ହେଇଥାନ୍ତା ନା?
ମାଛ ସକାଳେ ଆଣିଥିଲା, ସେ ଭାଜିକି ତାଙ୍କର ଖାଇଛନ୍ତି ସବୁ ଖଣ୍ଡ ଖଣ୍ଡ। ଆଉ ଇଏ 6 ପିସ୍ ଅଛି, ମୁଁ କରିଦେ, ମୁଁ 2 ପିସ୍ ଖାଇବି, ବାନ୍ଧି ଦେଇକି ରଖିଦେଇଛି, ମାଂସ ଦେଇକି।
ଆଉ ଦାୟିତ୍ୱ ଦେଇଦେଇକି ଛୁ।
ଟ୍ୟୁସନ୍ ହେଉଛି ଆଉ ଗୋଟେ ଝିଅକୁ ଦେଖିପାରିବନି ନା?
ଟ୍ୟୁସନ୍ ଯେତେ ନାହିଁ, ଟ୍ୟୁସନ୍ରେ କ'ଣ ପଢ଼ଉଛନ୍ତି?
ଟ୍ୟୁସନରେ ଯେତେ ଯାଏ ନା।
ପରୀକ୍ଷା ଟାଇମ୍ରେ ତମେ ଯଦି ଟିକେ ନ ଦେଖିବ।
ଘରେ ନ ଦେଖିନେ ହବନି।
ହବନି। ଟ୍ୟୁସନ୍ ମାଷ୍ଟର ଯେତେ ବି ଦେଖୁ, ଘରେ ଯଦି ଛୁଆଙ୍କୁ ନ ଦେଖିବ।
ହଁ ପରା।
ମାଛ ତରକାରୀ ଆମ ରେଡି ହେଇଗଲା। ବୋଉଙ୍କୁ ବାଡ଼େଇ ଦେଇଦେବା, ବୋଉ ଖାଇଦେବେ।
ତୁମର ତରକାରୀ ବସିଲେ ବୋଉ ଖାଲି ଖାଇଦବ।
ଗୋଟେ ହେଲାଣି, ମାଂସ ହବ।
ଅନେଇଥା, ଖଞ୍ଜଣି ବସିକି ବଜେଇବା।
ଆଉ କହିବୁ ଯା।
ଧର ନା, ବର୍ତ୍ତମାନ ପାଇଁ ନା, ବର୍ତ୍ତମାନ ପାଇଁ ଯଦି ମୋର ସତ କଥା କହୁଛି, ଯଦି କେହି ନଥାନ୍ତେ ମୁଁ କରିଥାନ୍ତି ନା, କରିଦେଇ ଯାଇଥାନ୍ତେ। ତ ଥାଇକି ମୁଁ ଏତେ ଜଣଙ୍କ ପାଇଁ କେତେ ରୋଷେଇ କରିକି ମୁଁ ଯିବି? ତାପରେ କଥା ପଡ଼ିଲା ଯେ ମାଂସ ହବ ବୋଲି।
କଳା ଦେଖାଯାଉଛି ପୁରା।
କରି ମୋର କଣ ବେପାର କରିବି?
ଉଠୁନି। ଚିକେନ କୁଆଡ଼େ ଗଲା ଆମର? ଚିକେନ ଏଇଟା ମାଛି ବସିଲେ ରେ ଚିକେନ।
ନା।
ଏବେ 10 ଥର ପଚାରିନେ।
ଆମ ଶ୍ୱଶୁର ଜି ତ ସେଇଭଳିଆ କଥା ହୁଅନ୍ତି, ବୁଝିପାରିବନି ଆଉ।
ସେଇ କଥା କହୁଛି, ତାଙ୍କ ବାପା ମାନେ ସେଇଆ।
ଆମ ବାଳୁଙ୍ଗାର ଦାନ୍ତ ନାହିଁ, ଦାନ୍ତ ମୂଷା ନେଇଯାଇଛି, ମୂଷା ଭଳିଆ ଦେଖାଯାଉଛି। କିଏ ଖାଇବ ମାଂସ?
କିଏ ଖାଇବ ମାଂସ?
କିଏ ଖାଇବ ମାଂସ ଝୋଳ, ଚିକେନ ଝୋଳ? ଏ ବାଟି ଗଲା, ଆଉ କେତେଟା ବାଟି ର ଭାଇ। ଖାଇବୁ ଯା, ହାତ ବଢ଼େଇ ନେଇଆ, 2 ପିସ୍ ନେଇଆ ହାତ ବଢ଼େଇକି। ସେ ଯୋଉ ଝରକାଟା ଦିଆହେଇଛି ନା?
ଭିତରଟା ଆସିବନି।
ଭିତରେ ଆସିବନି। ଭିତରଟା, ହଁ, ଭିତରଟା ଠିକ୍ ଠାକ୍ ଆସୁଛି। ଦୀପୁନ ଭାତ ସରିଗଲାଣି, ଭାତ ଖାଇଦେ। ଯାହା ନ ଯାହା ବଳିବ ମୁଁ ଖାଇଦେବି।
ଭାତ ମଝିରେ ପାହାଡ଼ ଭଳିଆ ଛିଡ଼ା ହେଇଛି।
ଝିଅ ଆଉ ମୁଣ୍ଡ ତଳ ଉପରକୁ ଆଉ ଉଠଉନି।
କେଉଁ କ୍ଲାସ୍ ହେଲା ତାର କହ?
ଦ୍ୱିତୀୟ କ୍ଲାସ, ଦ୍ୱିତୀୟ ଶ୍ରେଣୀ। ହଁ, ମାଂସ ଓଠ ପଟ କଥା ଆସିକି ଲାଗିଗଲାଣି, ଭାତ ଏଠି ଆସିକି ଝୁଲୁଛି। କେମିତି ଖାଉଛ କେମିତି? ଆଁ?
ପାଟିରେ ଖାଉଛି ଆଉ କଣ?
ପାଟିରେ ଖାଉଛ ନା? ପାଟିରେ ଖାଉଛ, ମୁହଁ ସାରା ଲାଗୁଛି, ମୁହଁ ସାରା ଲାଗିଗଲାଣି।
ଯା।
ଯା।
ବେଶୀ କୁହ।
ବେଶୀ କୁହେ ମୁଁ?
ଆଉ?
ହଁ।